ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରୁଛନ୍ତି ବିଭାଗୀୟ ଅଧିକାରୀ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଜୁଆର ମାଡ଼ି ଆସିବା ନେଇ ଭୟଭୀତ ଅଛନ୍ତି ପଦ୍ମପୁର ପଞ୍ଚାୟତ ଲୋକେ। ଅଧିକ ଆଲୋଚନା କରୁଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଉପକୂଳ ଯେଉଁ ରହିଛି ଜଗତସିଂହପୁର ଜିଲ୍ଲା, ଉପକୂଳ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ଏରସମା ପଞ୍ଚାୟତ, ତେଣୁ ଯେଉଁଠାରେ 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ଯେଉଁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ପଞ୍ଚାୟତ, ସେଇ ଏରସମା ପଞ୍ଚାୟତରେ ଆମେ ଆଜି ପଦ୍ମପୁର ପଞ୍ଚାୟତରେ ରହିଛୁ। ଏ ଯେଉଁ ସମୁଦ୍ର କୂଳ ରହିଛି, ଏଇଟା ହେଉଛି ଶିଆଳି ବେଳାଭୂମି ଏବଂ ଏଠି କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଯେଉଁ ଲହଡ଼ି ଆସୁଛି, ଏଠି ଯେଉଁ ଭ୍ୟୁ ଟାୱାର ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛି। ଏଠି ଯେଉଁ ପେଣ୍ଡାଲ ଥିଲା, ଯାହା ସବୁ ଏଠି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଲୀନ ହେବାକୁ ବସିଲାଣି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ସମୁଦ୍ର କୂଳର ଯେଉଁ ଶିଆଳି ବେଳାଭୂମି ପାଖର ଯେଉଁ ପଦ୍ମପୁର ପଞ୍ଚାୟତବାସୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି ଏବଂ ଏ ଯେଉଁ ବାତ୍ୟା ଆସିବ କାଳେ ଆହୁରି ଅଧିକା ହେଇପାରେ, ସୁନାମି ହେବାର ମଧ୍ୟ ସମ୍ଭାବନା ରହିଥାଇପାରେ, କାଳେ ସମୁଦ୍ର ମାଡ଼ି ଆସିବ ଆମ ଘର ଗାଁ ଭିତରକୁ ବା ଆମ ପଞ୍ଚାୟତ ଭିତରକୁ। ତେଣୁ ସେଥିପ୍ରତି ଭୟଭୀତ। ତେଣୁ ଆମ ସେ ସ୍ଥାନୀୟ ବାସିନ୍ଦା ଏଠି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏ ଯେଉଁ ବାତ୍ୟା ଆସୁଛି, ଯେଉଁ ଦାନା ଆସୁଛି, ତେଣୁ କିଭଳି ଭାବରେ ଆପଣମାନେ ସମୁଦ୍ର କୂଳିଆ ଲୋକ, ଆପଣ 99 ମହାବାତ୍ୟାକୁ ମଧ୍ୟ ଦେଖିଛନ୍ତି, ତେଣୁ କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, 1999 ମହାବାତ୍ୟା ଭଳିଆ ଇଏ ହେବ ବୋଲି ଯେଉଁ ପାଣିପାଗ ମନ୍ତ୍ରାଳୟ ସୂଚନା ଦେଉଛି, ନିଶ୍ଚିନ୍ତ ଭାବେ ଆମେ ସତର୍କ ଅଛୁ। ଆଗ ଅପେକ୍ଷା କୋଠା ଘର ବଢ଼ିଛି, ବାତ୍ୟା ଆଶ୍ରୟସ୍ଥଳୀ ବଢ଼ିଛି, ଲୋକ ସଚେତନ ହେଇଛନ୍ତି, ଟିଭି ମିଡ଼ିଆ ବଢ଼ିଛି। ତେଣୁ ନିହାତି ଭାବେ ଆମେ ଚୁଡ଼ା, ଚାଉଳ ଏବଂ ମହମବତୀ, କିରୋସିନ ଗଚ୍ଛିତ ରଖିଛୁ। ବୃଦ୍ଧ ଲୋକ, ଗାଈ ଗୋରୁକୁ ଆଗ ସ୍ଥାନାନ୍ତରଣ କିଭଳି ଭାବରେ ହେଇପାରିବ ସେ ଦିଗରେ ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ ସତର୍କ କରେଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ମଧ୍ୟ, ନୋମିନି ମଧ୍ୟ ସେ ଦିଗରେ ଯଥେଷ୍ଟ ସତର୍କ ଅଛନ୍ତି ଏବଂ ସାଇରନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ବିପଦ ହେବ ସାଇରନ୍ ବଜେଇ ଲୋକଙ୍କୁ ସଚେତନ କରିବେ। ଆମେ ଯଥେଷ୍ଟ ପରିମାଣରେ ଆଗ ଅପେକ୍ଷା ବହୁତ ସଚେତନ ଅଛୁ।
ନିଶ୍ଚିତ ଭାବରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। କିଭଳି ଭାବରେ ଆପଣ ଯେଉଁ 99 ବାତ୍ୟାକୁ ମଧ୍ୟ ଦେଖିଛନ୍ତି, ତେଣୁ ଏ ବାତ୍ୟା ଯେଉଁ ଆସୁଛି, ତେଣୁ ସମୁଦ୍ର କୂଳରେ ଆପଣ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, ଆଗଠୁ ଯେହେତୁ 99 ବାତ୍ୟାରେ ଏଠି ସବୁ ତ ଲୀନ ହୋଇଯାଇଥିଲା, ବିଶେଷ କରି ଶିଆଳି ଗାଁରୁ 82 ଲୋକ ଭାସି ଯାଇଥିଲେ। କିନ୍ତୁ ସେତେବେଳେ ଗୋଟିଏ କୋଠାଘର ଥିଲା, ଏବେ ବହୁତ କୋଠାଘର ବଢ଼ିଛି। ତେଣୁ ବହୁତ ଲୋକ ସଜାଗ ଅଛନ୍ତି ଏବେ, ଯେ ଜିଲ୍ଲା ପ୍ରଶାସନ ସଜାଗ କରିଛନ୍ତି, ମଧ୍ୟ ଆସୁଛନ୍ତି, ତେଣୁ କିଛି ଅସୁବିଧା ହେବନି। 99 ବାତ୍ୟା ଭଳିଆ ଏତେ ନ ହୋଇପାରେ, ତଥାପି ଲୋକ ସଜାଗ ଅଛନ୍ତି।
ଏବେ ମାନେ ବିନା ସାଇକ୍ଲୋନରେ ସମୁଦ୍ର ଜୁଆରରେ 11 ଦିନ ଭାଙ୍ଗି ଯାଉଛି, ସାଇକ୍ଲୋନ୍ ଆସିଲା ପରେ କ'ଣ ହେବ ସେଇଟା ଦେଖି ଭୟଭୀତ ଲାଗୁଛି। ଆଉ
କ'ଣ କହିବେ, କିଭଳି ଆପଣଙ୍କ ଏ ଯେଉଁ ସମୁଦ୍ର କୂଳିଆ ଲୋକ ଆପଣ, ତେଣୁ ଏ ଯେଉଁ ସମୁଦ୍ର କୂଳରେ ବର୍ତ୍ତମାନ ବାତ୍ୟା ଆସିବ, ଆଉ ଗୋଟେ ଦିନ ପରେ ବାତ୍ୟା, କ'ଣ କହିବେ, କିଭଳି ଭାବରେ ରହୁଛନ୍ତି?
ନିଶ୍ଚିତ ଭାବରେ ଭୟ ଭିତରେ ଅଛୁ। ଆଉ ଦେଖୁଥିବେ ଆପଣ ଶିଆଳି ବେଳାଭୂମିର ଯେମିତି ଦୃଶ୍ୟ ହେଇଛି, କୌଣସି ବାତ୍ୟା ନ ଆସୁଣୁ ଏମିତି ହାଲ ରହିଛି, ବାତ୍ୟା ଆସିଲେ କେମିତି ହାଲ ରହିବ ଆପଣମାନେ ଦେଖିପାରୁଥିବେ। ଆମେ ଭୟଭୀତ ଅଛୁ, ତଥାପି ଆଗ ଚାଇ ପ୍ରଶାସନ ବିଭିନ୍ନ ବନ୍ଦୋବସ୍ତ କରିସାରିଛି, ତଥାପି ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଆମେ ଯଦି ଦେଖିବା ଯେ ଯେଉଁ ଉପକୂଳ ଓଡ଼ିଶା ଏବଂ ଉପକୂଳ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ସମୁଦ୍ର କୂଳିଆ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ଏ ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ଅଛନ୍ତି। ଯେହେତୁ 99 ମହାବାତ୍ୟା ହେଇଥିଲା, ତା ଭଳିଆ ଯଦିଓ ଏ ବାତ୍ୟା ନୁହେଁ, ତଥାପି ବାତ୍ୟାରେ ଯେଉଁ ସମୁଦ୍ରର ଲହଡ଼ି ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଆସୁଛି, ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଲାଣି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି, କିଭଳି ଭାବରେ ଜିରୋ କାଜୁଆଲିଟି ହେବ ତାକୁ ମଧ୍ୟ ପ୍ରାୟୋରିଟି ଦେଉଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।